ଚମ୍ପୁଆ, ଭତ୍ତା ପାଇଁ ଚମକପୁର ପଞ୍ଚାୟତରେ ହୋହାଲ୍ଲା, ପିଇଓଙ୍କୁ ତାଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚମକପୁର ପଞ୍ଚାୟତରେ ଆଜି ଭତ୍ତା ପାଇଁ ଆସିଥିବା ବୃଦ୍ଧବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କୁ ଭତ୍ତା ନ ଦେବାରୁ ଉତ୍ତ୍ୟକ୍ତ ଭତ୍ତାଧାରୀମାନେ ପିଇଓ ଓ ଜିଆର୍ଏସ୍ଙ୍କୁ ପଞ୍ଚାୟତରେ ତାଲା ପକାଇ ହୋହାଲ୍ଲା କରିଛନ୍ତି। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲା ମାଉସୀ, କେତେ ଦିନ ହେଲା ଭତ୍ତା ପାଇନାହିଁ?
4 ମାସ ହେଲା ଭତ୍ତା ପାଇନାହିଁ।
ଆଉ ସରପଞ୍ଚ କି କହୁଛନ୍ତି?
ସରପଞ୍ଚ କହୁଛି ଦିଆଯିବ ବୋଲୁଛି, ମେମ୍ବରକେ କହିଦଉଛି କି ଗୋଟେ ମାସ ଦିଆଯିବ ବୋଲୁଛି।
ଗୋଟେ ମାସ କେମିତି ଦେବେ? ଆର ଗୁଡ଼ା କାହିଁ ଯିବ?
ଆର ଲୋକ ଆର ମାସ କାହିଁ ଯିବ? ମୋର ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟା ଆଜ୍ଞା, ମୋର ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟା, ମୁଇଁ ମାସ ତିନିଟା, ମୁଇଁ ମାସକି ମାସ ଆଉଛେ, ମତେ ଭତ୍ତା ଦଉଛି ନା। ଆସିଲା କାଠି କାହିଁ ଆସୁଛ, ଯାଉ ଦେଖ ଖାତା ବୋଲି କଣ ପାଇଁ ମତେ କହିବ? ଇଏ ତାର କି ଚାକିରି କରିଛି ସିଏ? ବୋଲ ଯାଅ, ପାସପୋର୍ଟ ନେଇ କରି ଯାଅ। ମୁଁ ପାଞ୍ଚ ଛଅ ଥର ଚେକ୍ କରିଲିନି। ମାସକି ମାସ, ମାସକି ମାସ ଆସୁଛି ମୁଇଁ ପାଟନା ପାଖରୁ, କାହିଁକି ମତେ ଫେରାଇବ ସିଏ? କାହିଁକି ମତେ ଫେରାଇବ? ପାଟନା ପାଖରୁ ମୁଇଁ ଆସୁଛି। ହଁ, ଛୁଆ ହ୍ୟାଣ୍ଡିକ୍ୟାପ୍ ଛୁଆ ଛାଡ଼ି ଦେଇକରି ମୋର କଣ ଶିଖୁଛି ହେଲେ ଛୁଆ ଖାତି ଲାଭ କି? ମୋର ଆସିବା ଯିବା 300 600 ଟଙ୍କା ଭଡ଼ା ସରିଯାଉଛି, ଖାନା ପିନା ସେଟା ପାଣି।
କୋଉଠୁ ଆସିଛ କି?
ମୁଇଁ ଭାଲୁପାଣି ମରସୁଆଁ, ଏଠି ମରସୁଆଁ ଘର, ସେଠି ଘର କରିଛ। ଏଇ ମାନେ ଭାଲୁପାଣି ମରସୁଆଁରେ, ପାଟନା ଆମର ବ୍ଲକ ପଡ଼ିଆ।
ଏତେ ଦୂରରୁ ଆସିଛ?
ଏତିକି ଦୂର ଆସୁଛ, ମାସକି ମାସ ଆସୁଛ, ମତେ ଭତ୍ତା ଦଉନା। କାଇଁ ଭତ୍ତା ସରିଲା, କାଇଁ ଆସିଛ ତୁମେ? ଯାଅ ବ୍ଲକ ଯିବ। ଏଇ ମତେ ସବୁଆଡ଼େ କହୁଛି ଆସିକି। ମୁଇଁ ତିନି ଥର ବ୍ଲକ ଯାଇଛନ୍, ଚલો ଏଇଟା ବି ପ୍ରମାଣ ଦେବି। ଖାତା ପତ୍ର ବି ଦେଇଛନ୍, ହ୍ୟାଣ୍ଡିକ୍ୟାପର କାଗଜ ପତ୍ର ବି ବ୍ଲକରୁ ଦେଇକରି ଆସିଛନ୍। ସେ ତ 6 ତାରିଖ ଦିନ ଦେଇକରି ଆସିଛନ୍। 6 ତାରିଖ ଦିନ ଦେଇକରି ଆମେ ମାସକି ମାସ ପଇସା ପଡୁଛୁ, ସେ କି କରୁଛି ଯେ ଦଉଛି ନାଇଁ ମାଉସୀ। ଦେଖ, ମୋର 6 5 ମାସ, ଏ ମାସର 4 ମାସ ମୁଁ ହ୍ୟାଣ୍ଡିକ୍ୟାପ ଛୁଆ ଛାଡ଼ିକରି ଆସିଛି। ଆପଣଙ୍କ ମାଉସୀ ହାତେ ହାତେ ଦିଆଯିବ ବୋଲି କରି କହିଲେ। ମୁଁ ଚମ୍ପୁଆରେ ଜଗି ରହିଛନ୍ ଛୁଆମାନେ, ନଦୀ ବଡ଼ିରେ ମୁଇଁ ଯାଇପାରୁନାହିଁ। ହଁ, ମତେ କାହିଁକି ଏମିତି ସିଏ ଅସୁବିଧା କରୁଛି? 5 ତାରିଖ, 10 ତାରିଖ ଦେବି ବୋଲା, 10 ତାରିଖରୁ 5 ତାରିଖ ପଇସା କଣ ପାଇଁ ଛାଡ଼ିଲା ସିଏ?
ହଉ, ଠିକ ଅଛି, କାଲି ଆଡ଼େ ଆମେ ବ୍ଲକ ଯିମୁ ଆଉ ପଚାରି ପଚାରି କରି ଆଉ ବୁଝିକରି ଆଉ
ସେ 5 ତାରିଖ କି ପାଇଁ ଭତ୍ତା ଦେଇକରି 6 ତାରିଖ ଦିନ ବନ୍ଦ କଲା। ମୁଇଁ ରାତିର ବସରେ ଆସିଲି 5 ତାରିଖ ଦିନ, ନା ପରେ ଚମ୍ପୁଆରେ ବୋଲି ଆସିଲି ଯେ ଭତ୍ତା ନେଇ ବ୍ଲକ ଗଲି 6 ତାରିଖ ଦିନ। ମ୍ୟାଡ଼ାମଙ୍କ ପଛରେ ଆଜି କେତେ ତାରିଖ ଆଜ୍ଞା କହନ୍ତୁ।
ଆମେ କାଲି ଯିମୁ।
6 ତାରିଖ ବୋଲି।
ଆମେ କାଲି ଯିମୁ, ବ୍ଲକରେ କି କି ହେଇଛି ଦେଖିକରି ଆସିମୁ, ତାପରେ ପରଦିନଟା ଜଣେଇଦେମୁ।
ସେଠି ଖାତା ପତ୍ର ନେଇଥିଲି ଆଜ୍ଞା, ଇଲା ବି ବୁହି ଯାଏ ଦେଖିଲେ ମାଉସୀ।
ହଉ, ଠିକ ଅଛି।
ତୁମେ ହାତରେ ନି ପାଇବ ବୋଲି କରି କହିଲେ।
ହଉ, ଠିକ।
ବୋଲେ ମୁଁ ପଳେଇ ଆସିଲି।